18 ତାରିଖରେ ଆମର ହେବ ପଦଯାତ୍ରା। ତ ଏ ପଦଯାତ୍ରା ପାଖାପାଖି 8 କିଲୋମିଟରରେ ଆମର ହେବାର ଅଛି। ଓମେନ୍ସ କଲେଜରେ ଆରମ୍ଭ ହେଇକି ଆମର ଯେଉଁ ପୋଲିସ ଗ୍ରାଉଣ୍ଡ ଅଛି, ଏଠି ଖତମ ହେବ। ଏ ପଦଯାତ୍ରାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ और ଆମର ଯେତେ ବି ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କ ତରଫରୁ ବଡ଼ ଆୟୋଜନ ହେବ। ଗୋଟେ ଗୋଟେ କିଲୋମିଟରରେ ସମସ୍ତଙ୍କ ପାଇଁ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି। ଏ ପଦଯାତ୍ରା ଯେଉଁ ଆରମ୍ଭ ହେବ, ସେଠି ଷ୍ଟାର୍ଟିଂ ପଏଣ୍ଟରେ କିଛି ଲୋକ ଯୋଡ଼ିଥିବ, ତାପରେ ନେକ୍ସଟ ପଏଣ୍ଟରେ ଆଉ କିଛି ଲୋକ ଯୋଡ଼ିଥିବେ। ଏମିତି କରିକି ଏକ ବଡ଼ ସଂଗଠନ ହେଇକି ସମସ୍ତେ ଆସିବେ ପୋଲିସ ଗ୍ରାଉଣ୍ଡରେ। ଆଉ ପୋଲିସ ଗ୍ରାଉଣ୍ଡରେ ଆମର ଯେଉଁ ଡିଗ୍ନିଟାରିଜ ଆସୁଛନ୍ତି, ତାଙ୍କ ଗୋଟେ ବାର୍ତ୍ତାଳାପ ହେବ କି ଏ ପଦଯାତ୍ରାରେ ଆମର ସନ୍ଦେଶ କ'ଣ ଥିଲା। ଆଉ ସେଠି ଆମର ଯେତେ ବି ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନ୍ ହେଇଛି, ଗୁଡ଼ାଏ କମ୍ପିଟିସନ୍ ହେବ, ତାର ୱିନର ମାନଙ୍କୁ ଆମେ ସେଠି ପୁରସ୍କୃତ କରିବା। और ଯେଉଁ ବି ଆମର ୱିନର ଆସିଛନ୍ତି, ଭଲ ଯେଉଁ ଏସେ ଲେଖିଥିଲେ, ଡିବେଟ୍ କରିଥିଲେ, ତାଙ୍କୁ ବି ଆମେ ଗୋଟେ ଅପରଚ୍ୟୁନିଟି ଦେବାରେ ଚାହୁଁଛନ୍ତି। ତ ମୋର ସମସ୍ତଙ୍କୁ ସେଇ ଅନୁରୋଧ କି ସମସ୍ତ କୋରାପୁଟର ବାସୀ ସମସ୍ତେ ଏ ପଦଯାତ୍ରା ସାଙ୍ଗରେ ଯୋଡ଼ି ଥାନ୍ତୁ। और ଯେଉଁ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସନ୍ଦେଶ ଥିଲା କି ଏକତା ରହିବ और ଯେଉଁ ଆମ
ସାର୍, ଯେଉଁ କମ୍ପିଟିସନ୍ ଯାକ ଯେଉଁ ହେବ, ତାର ଏଜ୍ ଲିମିଟ୍ କେମିତି କେତେ ରହିବ?
ସେ କମ୍ପିଟିସନ୍ ଆମର ଆକ୍ରସ୍ ଆମର ସ୍କୁଲ ଲେଭେଲରେ ପିଲାମାନଙ୍କ, ତାପରେ କଲେଜରେ ପିଲାମାନେ ଆସିଛନ୍ତି, ତାଙ୍କୁ ଆମେ ସାମିଲ କରିବାରେ ଚାହୁଁଛି, କାହିଁକି ସେ ଆମର ଫ୍ୟୁଚର ଅଛି ଆଉ ସେମାନେ ଜାଣିବା କଥା।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଶତବାର୍ଷିକ ଜନ୍ମତିଥି ଉପଲକ୍ଷେ ଜିଲ୍ଲା ପ୍ରଶାସନର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଶତବାର୍ଷିକ ଜନ୍ମତିଥି ଉପଲକ୍ଷେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଜିଲ୍ଲାରେ ଆସନ୍ତାକାଲିଠୁ ନଭେମ୍ବର 25 ତାରିଖ ଯାଏଁ କିପରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେ ଉପରେ ସାମ୍ବାଦିକ ସମ୍ମିଳନୀ କରି ଜଣାଇଥିଲେ। ପଦଯାତ୍ରାଠୁ ଧରି ବିଭିନ୍ନ ବିଦ୍ୟାଳୟର ପିଲାଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରିବା ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପରେ ଜନସାଧାରଣଙ୍କୁ ଜଣାଇବା ସହ ସ୍ୱଦେଶୀ ଜିନିଷ ବ୍ୟବହାର ଉପରେ ଏହି କାର୍ଯ୍ୟକ୍ରମ ପର୍ଯ୍ୟବେସିତ ବୋଲି ସେ କହିଥିଲେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ତପନ ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ, କାର୍ଯ୍ୟକାରୀ ସଂସ୍କୃତି ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା ସମେତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ଆମର ଆରମ୍ଭ ହେବ।
ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ମିଡିଆ।
ପୁରା 31